ମନେକର 10ଟା ଗାଈ ଅଛନ୍ତି ତାଙ୍କ ଘରେ, ସେତେବେଳେ 1, 2, 3, 4, 5, 6, 7, 8, 9, 10 ନମ୍ବର ସେମାନେ ଲେଖିକି କରିଥିବେ। 10ଟା ଗାଈ, 10ଟା ଗାଈ ପାଇଁ 10ଟା ଷ୍ଟିକ୍। 1, 2, 3, 4, 5, 6, ସେତେବେଳେ ସେମିତି କାଉଣ୍ଟ କରୁଛନ୍ତି। ସେଇଠି ତାର ନହେଲେ ଗୋଟେ ଗଛ ପାଇଁ ଗୋଟେ ଗାଈ, ଗୋଟେ ଗଛ ପାଇଁ ଗୋଟେ ଗାଈ।
ଦେଖ, ଏଠି କ'ଣ କ'ଣ ଅଛି ଦେଖ। ଏଠି କ'ଣ କ'ଣ ଅଛି ଦେଖ। ବୁଲଉନୁ, ଅନମନା ବୁଲା। ଦେଖି ଦେଖି ଚାଲ। ଦେଖ, ଏଠି କ'ଣ ଅଛି ଦେଖ। ଚାଲେ, ସେଠି ଚାଲ, ସେଠି ଚାଲେ। ଦେଖି ଦେଖି ଚାଲ। ଦେଖିପାରୁଛୁ ଟି? ଦେଖାଯାଉଛି। ତା ଭିତରେ କ'ଣ ଗୁରୁମା, କ'ଣ?
ଏଇଟା ହଉଛି ଆମର ଯୋଉ କଣ କହିଲେ, ସୂର୍ଯ୍ୟ ନିଜ ଚାରି
କେନ୍ଦ୍ରରୁ ବ୍ୟାସାର୍ଦ୍ଧ ଦିଗରେ ବାହାରକୁ ଛୁଟି ଆସୁଛି ଦେଖନ୍ତୁ।
ଦେଖିପାରୁଛ ବଲ୍ କୋଉଠି ପଡୁଛି? ଓ, ପକେଇ ତା ଭିତରେ ଆସି ପଡୁଛି ଘୁରି ଘୁରିକିଆ। ଦେଖିପାରିଲ? ପାଣି କେମିତି ପଡୁଛି ଦେଖିଲ? ଗୋଟେ ଥର ମୋଡ଼, ଗୋଟେ ଥର ମୋଡ଼ିକି ଦେଖ କେମିତି ପାଣି ପଡୁଛି। ତା ଭିତରେ କେମିତି ଭାଇବ୍ରେସନ ହେଉଛି ଦେଖ। ଦେଖିପାରୁଛ? ସେ କାଚ ଗୋଲିଟା କେମିତି ଚାଲୁଛି ଦେଖିପାରିଲ?
ତରଳତା ଇଏ କରିବେ ନାଇଁ ଭାଇବ୍ରେସନ ସମାନ ପରିମାଣ ଲିକ୍ୱିଡଟା ସେମାନେ କନଜର୍ଭ କରିବେ। ଦେଖ, ଦେଖ, ଏଇଠି ଦେଖ, ଏଇ ବଡ ବାଲ୍ଟିରେ ଦେଖିବ ଲିକ୍ୱିଡ ଗୁଡା ସବୁ ଯାଇକି ସମସ୍ତେ ସମାନ ଭାବରେ ସେଇଗୁଡା ଦେଖୁନ ଇଏରେ।
ଦେଖ, ଦେଖ, ଏଟା କ'ଣ ଏଇଟା କହିଲ? ଏଇଟା କ'ଣଟେ, କ'ଣଟେ?
ଲାଗେନା, ଫୁଲରେ ଲାଗନି, ଲାଗନି। ହଁ, ମିଛୁ ମିଛୁକା ତମେ ଜାଣିବା ପାଇଁକା। ତିମି ମାଛର କଙ୍କାଳ ଦେଖ। ଗୁରୁ ଦେଖେ।
କାଗଜ ଉପରେ ଯୋଉ ଥୁଆହେଇଛି।
କୋଉଟା?
କାଗଜ ଉପରେ।
ତାରି ତିମି ମାଛ ସବୁ କ'ଣ ହେଇଥିବ କ'ଣ? ଏ ଯୋଉ ତା ଗାଲି, ତା ଗାଲି ଦେଖିଲ? ତା ଗାଲି ସେ ଯୋଉ କେଡେ ବଡ଼ ମାଛ ଦେଖ। ଏ ଯୋଉ ସମୁଦ୍ର ଭିତରେ ରହୁଛି, କେଡେ ବଡ଼ କଙ୍କାଳ ତା ଦେଖ। ଚାଲ ଚାଲ, ଦେଖି ଦେଖି ଚାଲ, ଦେଖି ଦେଖି ଚାଲ, ଦେଖି ଦେଖି ଚାଲ।
ମାଛଟି।
ହଁ, ମାଛ ଯୋଉ ମରିଗଲା ପରେ ତା କଙ୍କାଳଟା ଦେଖିପାରିଲ?
ମାଛ ମସଲା ତାଙ୍କୁ।
ତା କଙ୍କାଳ କେଡେ ବଡ଼ ହେଇଛି ନା? ଏଇଟା ତିମି ମାଛ, ଏଇଟା ତିମି ମାଛ। ସେଇଟା ବଡ଼ଟେ, ବଡ଼ର କଙ୍କାଳ ସେଇଟା, ଜାଣିଲ? ହଁ, ବଞ୍ଚିନି, ବଞ୍ଚି ନାହାନ୍ତି କିଏ। ଏସବୁ ସମୁଦ୍ରରେ ରହୁଛନ୍ତି। ଦେଖ, ଇଏ ଗୋଟେ ମାଛ, ଇଏ ଗୋଟେ ନୂଆ ପ୍ରକାର ମାଛ ଦେଖିଲ?
ଇଏ ଆଉ ଗୋଟେ ନୂଆ।
ଏପଟେ ଆଉ ଗୋଟେ ପ୍ରକାର ମାଛ।
ସେପଟେ ଆଉ ଗୋଟେ।
ଏମାନେ ସବୁ ସମୁଦ୍ରରେ ରହୁଛନ୍ତି।
ଇଏ ଇଏ କେମିତି ମାଛ?
ହଁ।
ସେଇଟା ଦେଖନ୍ତୁ, ସେଇଟା ଦେଖନ୍ତୁ।
ସେଇଟା କୋଉଟା ଦେଖିବା? ଏଇ ଦେଖ, ଆ ଭିତରେ କେତେ ମାଛ ଦେଖିଲ?
ଇଏ ବଞ୍ଚୁଛନ୍ତି?
ନାଇଁ, ବଞ୍ଚି ନାହାନ୍ତି କିଛି।
ତାହେଲେ ପାଣି।
ତାଙ୍କୁ ସବୁ ରଖା ହେଇଛି, ଆମେ ସବୁ ଦେଖିବା ପାଇଁକା। ସମୁଦ୍ରରେ ଅଛନ୍ତି ସେମାନେ, ଆମକୁ ଦେଖିବା ପାଇଁ, ଲୋକମାନେ ଜାଣିବା ପାଇଁ ସବୁ ଅଛନ୍ତି ଆ ଭିତରେ।
ପାଣିରେ ରଖୁଛନ୍ତି।
ମ୍ୟୁଜିୟମ ସେଥିପାଇଁ ହେଇଛି। ସବୁ ଜିନିଷ ଦେଖ, ସେଠି ଦେଖ, ସେଠି ଗୋଟେ ଦେଖ କଙ୍କାଳଟେ, ଏଠି ଗୋଟେ ଆଉ ଗୋଟେ କଙ୍କାଳ ଦେଖ।
ଇଏ ତ ତାଠୁ ଟିକେ ଛୋଟ ହବ।
ହଁ, ଏଇଟା ଛୋଟଟେ, ଏଇଟା ତାଠାରୁ ଟିକେ ଛୋଟ। ସେଇ ତିମି ମାଛର କଙ୍କାଳ ଦେଖିପାରିଲ?
ଟିକେ ଛୋଟ।
ଦେଖ, ତିମି ମାଛର କେଡେ ବଡ଼ କଙ୍କାଳ ଦେଖ। ସେଠି ଦେଖି ଦେଖି ଚାଲ। ସବୁ ବିଭିନ୍ନ ପ୍ରକାର ପଥର ସବୁ ଲେଖା ହେଇଛି ଦେଖ। ଦେଖିପାରିଲ ସମସ୍ତେ? ଏ ବିଭିନ୍ନ ପଥର ସବୁ। ଯୋଉ ଗଣ୍ଡା ଦେଖିଲେନି, ତାର କଙ୍କାଳ ଏଇଟା। ସେଠି I ଦେଖ, ସେଠି I ଦେଖ, ସେଇଠି I ଦେଖ। ଦେଖିଲ? ଏଟା ଗଣ୍ଡାର କଙ୍କାଳ। ଏଇଟା ଆମେ ଯୋଉ ଜିରାଫ ଦେଖିଥିଲେ ନନ୍ଦନକାନନରେ, ଏଇଟା ସେଇଟା ଦେଖ।
अन्य ग्रहों के समानव यानों द्वारा शोध करने की आधारशिला बन गया। तब तक हमारी जानकारी में विशाल ब्रह्मांड में ये छोटा सा नीला धब्बा ही धरातल एवं ऊपर अंतरिक्ष में स्थापित दिखाई उन्होंने सामने ब्रह्मांड के नए विस्मय का रूप मानो हमें महाभारत। ये दिव्य दृष्टि न केवल हमें गहन अंतरिक्ष में ले जाती है, बल्कि अरबों वर्ष पुरानी घटनाओं को घटित होते दिखाती है।
ହବ ହବ।
ब्रह्मांड के आदि क्षणों से लेकर अब तक के विकास और उसके कुछ रहस्यों से परिचय प्राप्त करें। ये क्यों और कैसे हुआ, ये एक गूढ़ रहस्य है जिसे संभवतः केवल।
ये वो समय है जब मानव निर्मित उपकरणों द्वारा पता चलने लगता है कि क्या हो रहा है। के रूप में गढ़ा।
କିଛି ହବନି, ମୁଁ ଅଛି, ଡର ନା। ଦେଖ ତାରା, ତାରା ମାନେ ଦେଖିଲ, ତାରା ମାନେ ଯେମିତି ଆକାଶ ପର୍ଯ୍ୟନ୍ତ ତାରା ମାନେ, ତାରା ତାରା ସବୁ ତାରା ଆସିଲେ ଦେଖ।
बादल संकुचित होकर तारों का ढेर सारे तारे परस्पर आकर्षित हो तारों के समुच्चय बन गए।
ଆମେ ଡରୁଛୁ କାଇଁ? ଆମେ ଦେଖୁଛେ ବା, ସେଥିପାଇଁ ଆମେ ସବୁ ଆକାଶ ଦେଖୁଛୁ। ଆକାଶ ସବୁ କଣ କଣ ଅଛି, ତାରା ମାନେ ସବୁ ଦେଖୁଛୁ ରେ।
ये तारे आदि सूर्य हैं।
ଦେଖିଲୁ ସୂର୍ଯ୍ୟ ଏଇନା ଆସିବ।
वे पुरातन कारखाने जिनमें उन पदार्थों का निर्माण हुआ।
ଆମେ ଏଇନା
इससे भी बड़े आयाम मंदाकिनी गैलेक्सी।
ସେଇଟା କଣ ଥିଲା?
खरबों गुरुत्वाकर्षण के प्रभाव से परस्पर निकट आकर मंदाकिनियां विशाल समुदायों का निर्माण करती।